ଆସନ୍ତା ମେ 20 ତାରିଖ ବରଗଡ଼ ଲୋକସଭା ସାଂସଦ କ୍ଷେତ୍ରରେ ହେବ ନିର୍ବାଚନ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ନେଇ ବରଗଡ଼ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି। ଆସନ୍ତା ମେ 20 ତାରିଖରେ ବରଗଡ଼ ଲୋକସଭା ସାଂସଦ କ୍ଷେତ୍ର ସହିତ ଅତାବିରା, ବରଗଡ଼, ଭଟଲି, ବିଜେପୁର ଏବଂ ପଦ୍ମପୁର ବିଧାନସଭା ସହିତ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ହେବ। ବରଗଡ଼ ଜିଲ୍ଲାରେ 11,81,893 ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟର 5,95,494, 5,86,353 ମହିଳା ଭୋଟର, 11,196 ଜଣ ଦିବ୍ୟାଙ୍ଗ ଏବଂ 23,976 ନୂତନ ଭୋଟର ଅଛନ୍ତି। ଜିଲ୍ଲାରେ 85 ବର୍ଷ ବୟସରୁ ଅଧିକ 8315 ଭୋଟର ଏହି ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି। ସେହିପରି ଭାବରେ ଜିଲ୍ଲାରେ ପାଞ୍ଚ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଞ୍ଚ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବେ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ସମୁଦାୟ 1397ଟି ବୁଥରେ ମତଦାନ ହେବ।
हमारा जो नोटिफिकेशन होगा, that will be on 26th of April and polling will be on 20th of May. हमारे बरगढ़ जिले में we have total 1397 number of polling stations and more than 11.8 lakh electors will be voting in this election. ଏଟା ପାଇଁ ଆମର ଯଦି ଆମେ ପ୍ରସ୍ତୁତି ଉପରେ କହିବା, ତ ଆମର ପୋଲିଂ ପ୍ରୋସେସ୍ ଲାଗି more than 10,000 polling personnel ମାନେ ଇନଭଲ୍ଭ ହେବେ। ତାଙ୍କର ଟ୍ରେନିଂ ମଧ୍ୟ ଏବେ ଆମେ କରାଉଛୁ। ଇଲେକ୍ସନ୍ ପ୍ରୋସେସ୍ରେ there are number of IT applications, ଯେଉଁ ବାବଦରେ ମୁଁ ଟିକେ ଆମର ପବ୍ଲିକକୁ ଜଣାଇବାକୁ ଚାହେଁ। ତ ଗୋଟେ ତ ଆମର ସି ଭିଜିଲ୍ ଆପ୍ଲିକେସନ୍ ରହିଲା, ଯେଉଁଥିରେ ଆପଣମାନେ MCC complaint raise କରିପାରନ୍ତି। ତାର ସାଙ୍ଗରେ ପଲିଟିକାଲ ପାର୍ଟିଜ୍ ଆଣ୍ଡ କ୍ୟାଣ୍ଡିଡେଟ୍ସ ମାନଙ୍କ ଲାଗି there is ସୁବିଧା ପୋର୍ଟାଲ, ଯେଉଁଥିରେ you can apply for online nominations as well as permissions. ସବୁ ବରଗଡ଼ ଜିଲ୍ଲାର ଯେତେ ବି ଆମର ପବ୍ଲିକ ଅଛନ୍ତି, ଯେତେ ବି ପଲିଟିକାଲ ପାର୍ଟି ମାନେ ଅଛନ୍ତି, I will give a dedication from district administration that we are committed to conduct our free and fair elections.
Specifically ଯଦି MCC ବଗେରା କିଛି ଭାୟୋଲେସନ୍, ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଇଏ ଅନୁରୋଧ କରୁଛି କି MCCରେ ଯଦି କିଛି ଭାୟୋଲେସନ୍ ଆପଣଙ୍କୁ ଦେଖାଯାଉଛି କେଉଁଠି ବି, ତ ଆମର 1950 ହେଲ୍ପଲାଇନ୍ ଆଉ ପୋଲିସର ଯେ 112 ହେଲ୍ପଲାଇନ୍ ଅଛି, ସେ ବି 24x7 ଚାଲୁଅଛି। ତ ତାଙ୍କ ମାଧ୍ୟମରେ ଆପଣ କମ୍ପ୍ଲେନ୍ କରିପାରିବ। ଇମ୍ପୋର୍ଟାଣ୍ଟ ରହିବ, ଏବେ ସୋସିଆଲ ମିଡ଼ିଆର ୟୁଜ୍ ବହୁତ ବଢ଼ିଯାଇଛି। ତ ସୋସିଆଲ ମିଡ଼ିଆରେ ବି ଯଦି ଆପଣ ଏ ଟାଇପ୍ର କିଛି ମିସ୍ଇନଫର୍ମେସନ୍ କିମ୍ବା କିଛି ମିଥ୍ୟା ଆଉ ଭ୍ରାମକ ଜାନକାରୀ ଦେଖାଯାଉଛି, ତ ତାକୁ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ତାକୁ ଭେରିଫାଇ କରିକି ଆପଣ ଫରୱାର୍ଡ଼ କରନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ନିର୍ବାଚନ ଯଦି ବରଗଡ଼ ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରଗୁଡ଼ିକ କଥା କହିବା, ତାହେଲେ ମେ 20ରେ ନିର୍ବାଚନ ଅନୁଷ୍ଠିତ ହେବ। 2 ମାସ ଆଉ ସମୟ ରହିଛି। ଏବେଠାରୁ ନିର୍ବାଚନୀ ମାହୋଲ ସରଗରମ ଏବଂ ଆଗକୁ ଯେତେବେଳେ ପ୍ରାର୍ଥୀଙ୍କର ନାଁ ଡିକ୍ଲେୟାର ହେବ, ଆହୁରି ମାହୋଲ ସରଗରମ ହେବ। ଏଭଳି ସ୍ଥଳେ ଯେଉଁ ଦୁଇଟି ଜିନିଷକୁ ଗୁରୁତ୍ୱ ବେଶୀ ଦିଆଯାଉଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କିଭଳି ଭାବରେ ଭାୟୋଲେସନ୍ ନ ହୁଏ ଏବଂ ଅର୍ଥବଳ ଏବଂ ବାହୁବଳର ଦୁରୁପଯୋଗ ନ ହୁଏ, ଏଥିପାଇଁ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ମହେନ୍ଦ୍ର?
ଦେଖନ୍ତୁ ଏଲିନା, ଯାହା ଆପଣ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ଆମେ କହିପାରିବା ବରଗଡ଼ ସାଂସଦୀୟ କ୍ଷେତ୍ରରେ 20 ମେରେ ମତଦାନ ହେବ, ଯାହା ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ ବରଗଡ଼ ସାଂସଦୀୟ କ୍ଷେତ୍ରରେ। ଆପଣ ଜାଣିଛନ୍ତି, ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର 7ଟି ବିଧାନସଭାକୁ ନେଇ ବରଗଡ଼ ସାଂସଦୀୟ କ୍ଷେତ୍ର ରହିଛି। ଯେଉଁଭଳି ଭାବରେ ପଦ୍ମପୁର, ବିଜେପୁର, ବରଗଡ଼, ଭଟଲି, ଅତାବିରା ବରଗଡ଼ ଜିଲ୍ଲାରେ ରହିଛି 5ଟି ବିଧାନସଭା ଏବଂ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଏବଂ ବ୍ରଜରାଜନଗର 2ଟି ବିଧାନସଭା ରହିଛି। 7ଟି ବିଧାନସଭାରେ 20 ମେରେ ନିର୍ବାଚନ ହେବ। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ 3 ତାରିଖ ମେ ପର୍ଯ୍ୟନ୍ତ ରହିଛି। ଅନ୍ୟପଟେ ଯଦି ଆମେ କହିପାରିବା, କୌଣସି ପ୍ରାର୍ଥୀ ଯଦି ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବ, 6 ମେ ପର୍ଯ୍ୟନ୍ତ ରହିବ। ଏହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏବଂ ଗୋଟିଏ ପଟେ ଯଦି ଆମେ କହିବା, ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଗୋଟିଏ ପଟେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ପରିଚାଳନା କରିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି। ଅନ୍ୟପଟେ ଯଦି ଆମେ କହିପାରିବା, ପୋଲିସ ପ୍ରଶାସନ ସମେତ ବିଭିନ୍ନ ଦିଗ ଉପରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି। ଘନ ଘନ ବୈଠକ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଚାଲିଛି। ଗୋଟିଏ ପଟେ ନିର୍ବାଚନ ପରିଚାଳନା ପାଇଁ ପୋଲିଂ ଟିମ୍ ସହିତ ଆଲୋଚନା ଚାଲିଛି, ଟ୍ରେନିଂ ଚାଲିଛି। ଅନ୍ୟପଟେ ଯଦି କହିବା ଆମେ, ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ମଧ୍ୟ ଖୋଦ୍ ଜିଲ୍ଲାପାଳ ଡାକିଛନ୍ତି ଏବଂ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମିଟିଂ ଚାଲିଛି। ଗୋଟିଏ ଅର୍ଥ ହେଲା ଜିଲ୍ଲା ଏବଂ ଜିଲ୍ଲା ପ୍ରଶାସନର କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବେ, ଅବାଧ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପରିଚାଳନା କରିହେବ। ଯାହା ବରଗଡ଼ ଜିଲ୍ଲାର ମୋଟ ଭୋଟର ସଂଖ୍ୟା ରହିଛନ୍ତି 11,81,993 ଜଣ ରହିଛନ୍ତି। ଯଦି କହିପାରିବା, ପୁରୁଷମାନଙ୍କର ସଂଖ୍ୟା ରହିଛି 5,95,494 ଏବଂ ମହିଳାଙ୍କ ସଂଖ୍ୟା ରହିଛି 5,86,335 ଜଣ। ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଯଦି ଚଳିତ 2024 ସାଧାରଣ ନିର୍ବାଚନରେ ନୂତନ ଭୋଟରଙ୍କ ସଂଖ୍ୟା ଯୋଉ ରହିଛି 2,30,976 ଜଣ ଯୋଡ଼ି ହୋଇଛନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ନିର୍ବାଚନ, କାରଣ ଆପଣ ଜାଣିଛନ୍ତି ଗଣତନ୍ତ୍ରର ମହାପର୍ବ ହଉଛି ଏଇ ନିର୍ବାଚନ। ନିର୍ବାଚନରେ ସାମିଲ ହେବା ପାଇଁ 2,30,976 ଜଣ ଯେହେତୁ ଯୋଡ଼ି ହୋଇଛନ୍ତି, ଏଥିରୁ ସ୍ପଷ୍ଟ ନିର୍ବାଚନରେ ପାର୍ଟିସିପେଟ କରିବା ପାଇଁ ଯୁବବର୍ଗଙ୍କର ଭୂମିକା ଅତୁଳନୀୟ ରହିଛି। ଅନ୍ୟପଟରେ ଯଦି ଆମେ କହିବା, ବରଗଡ଼ ସାଂସଦୀୟ କ୍ଷେତ୍ରରେ ଯଦିଓ ଏବେ ଯୋଉ ମେଣ୍ଟ ଚର୍ଚ୍ଚା ଜୋର ଧରିଛି, ତାହାକୁ ନେଇ ଫିକା ପଡିଛି ରାଜନୈତିକ ନେତାମାନଙ୍କ ମଧ୍ୟରେ, କିନ୍ତୁ ଭୋଟର ମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଭୋଟର ମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଧିକ ରହିଛି ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଫ୍ରି ଓ ଫେୟାର ଇଲେକ୍ସନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଯେଉଁଭଳି ଭାବରେ ଅର୍ଥବଳ ଏବଂ ବାହୁବଳର କୌଣସି ଦୁରୁପଯୋଗ ନ କରାଯାଏ, Model Code of Conduct violation ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।